ଆଜି ଦିନ ୧୧ଟା ସମୟରେ ଶ୍ରୀରାମ ତୀର୍ଥ କ୍ଷେତ୍ର ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ଘରେ ଘରେ ବୁଲି ବଣ୍ଟନ କରାଗଲା। ଶ୍ରୀ ଶ୍ରୀ ଗନ୍ଧର୍ବନାଥ ରାମଲୀଳା ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ଘର ଘର ବୁଲି ଲୋକଙ୍କ ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଦିନ ସାରା ଅଞ୍ଚଳକୁ ରାମମୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ସୀତାଙ୍କ ପ୍ରତିବିମ୍ବକୁ ରଥରେ ବସାଇ ଗ୍ରାମ ପରିକ୍ରମା ହୋଇଥିଲା ଓ ରାମଙ୍କ ଶ୍ରେଷ୍ଠ ଭକ୍ତ ହନୁମାନଙ୍କ ଛଦ୍ମବେଶ ଧାରି କୁନି କୁନି ପିଲାମାନେ ନିଜେ ରାମଙ୍କ ପ୍ରଚାର କରିଥିଲେ। ୧୫, ୧୬ନମ୍ୱର୍ ୱାର୍ଡର ଚିତ୍ରେଶ୍ୱର, ଜେନା ପାଟଣା, ଗୋଡ଼ି ପାଟଣା, ଦୌଲତାବାଦ, ମଙ୍ଗଳା ସାହି, ମୁରାଦାଖା ପାଟଣା ପ୍ରମୁଖ ଅଞ୍ଚଳ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀକାନ୍ତ ମହାପାତ୍ର, ବଳରାମ ସାହୁ, ଆଖୟ ମୁଦୁଲି, ଝୁନୁରାଣି ଦାସ, ବର୍ଷାରାଣୀ ପଲେଇ, ଅକ୍ଷୟ ମୁଦୁଲି, ଦୀପକ ବେହେରା, ନୃସିଂହ ମହାପାତ୍ର, କାର୍ତ୍ତିକ ନାୟକ, ପ୍ରଦୀପ ମହାପାତ୍ର, କେଳୁଚରଣ ନାୟକ, ପୁପୁ ନାୟକ, ନିଗମ ସାହୁ, ଜୟନ୍ତ ବେହେରା, ଦାଶରଥୀ ପଣ୍ଡା, ବ୍ରଜବନ୍ଧୁ ମହାପାତ୍ର, ଉମେଶ ବେଉରା, ବିଦ୍ୟାଧର ବେହେରା, କିଶୋର ଦାସ, ପ୍ରଶାନ୍ତ ନାୟକ, ବିଭୂତି ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଶେଷରେ ଗନ୍ଧର୍ବନାଥ ମନ୍ଦିର ଆନୁକୂଲ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।